ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଇଏ ହେଉଛି ଆମ ନୂଆପଡ଼ା ମନ୍ଦିର। ଏବେ ହେଉଛି ନୂଆ ବର୍ଷରେ ଆମେ ଯେତେବେଳେ ଏଇ 10 ବର୍ଷ ପୁରୁଣାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ଜଣେ ମାଉସୀ ଦେଖାହେଲେ। ତାଙ୍କର ନାତୁଣୀକୁ ମୁଁ ଓଡ଼ିଶୀ ନୃତ୍ୟ ଶିଖାଇବାକୁ ଯାଏ ଏବଂ ସିଏ ଆମ ବିବେକାନନ୍ଦ ସ୍କୁଲ ଦେଓଗାଁରେ ପଢ଼ୁଥିଲା। ତେବେ ସେଇଠି ପଚାରୁଥିଲି, ସେ ଭାରି ବ୍ୟସ୍ତ କରୁଥିଲେ, "ଆସ ଆମ ଘରକୁ ଯିବା ଝିଅ, ଘରକୁ ଯିବା।" ମୁଁ କହିଲି, "ହଁ ମାଉସୀ, ଯିବା, ମୁଁ ଟିକେ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିସାରେ, ତାପରେ ଯିବା।" ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି। ସେତେବେଳର 10 ବର୍ଷ ତଳରେ ନୂଆପଡ଼ା ଜଗନ୍ନାଥ ମନ୍ଦିର ଆମର ଆନନ୍ଦପୁର ପାଖରେ। ଇଏ ହେଉଛି ଆମ ନୂଆପଡ଼ା ଜଗନ୍ନାଥ ମନ୍ଦିର। ଆଉ ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି। ଇଏ ଦେଖନ୍ତୁ, ଏଇ ଛୁଆମାନେ ସବୁ ମୋ ଷ୍ଟୁଡ଼େଣ୍ଟ। ମଝିରେ ହେଉଛି ସୁକନ୍ୟା ବା ରାଣୀ, ଆଉ ସିଏ ବଢ଼ିଆ ଗୀତ ଏବଂ ଡ୍ୟାନ୍ସ କରେ। ସେପଟେ ତାଙ୍କ ନାତୁଣୀ, ସେ ମାଉସୀଙ୍କ ନାତୁଣୀ, ସିଏ ବିଜୟଲକ୍ଷ୍ମୀ, ସିଏ ବଢ଼ିଆ ନାଚ କରେ ଆଉ ଭଲ ପାଠ ମଧ୍ୟ ସେମାନେ ପଢ଼ନ୍ତି। ଆଉ ମୁଁ ଦେଖେଇ ଦେଉଛି, କେତେ ସାରା ଲୋକ ବାହାରୁ ବି ଲାଇନ୍ ହେଇକି ଆସୁଛନ୍ତି। ଆଉ ମୁଁ ମଧ୍ୟ ମୋ ମିଷ୍ଟରଙ୍କ ସହିତ, ଆମ ରଞ୍ଜନ ସାର୍ ଦେଖେଇଦେଲେ, ତାଙ୍କ ମୁହଁ ଦେଖେଇଦେଲେ ଆମ ସାର୍। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର ମହାଶୟ। ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥିଲୁ। ଛୁଆମାନଙ୍କୁ ଭେଟି ଭାରି ଖୁସି ଲାଗିଲା। ଆଉ ଏତେ ଦିନ ପରେ ତାଙ୍କ ସହିତ ଦେଖା ହେବା ପରେ, ଦୀର୍ଘ ଗୋଟେ ବର୍ଷ ପରେ ଛୁଆଙ୍କୁ ଦେଖିଲି ନା, ତେବେ ଭାରି ଖୁସି ଲାଗିଲା। ଆଉ କ'ଣ କହିବି, ତ ନୂଆପଡ଼ା ଜଗନ୍ନାଥ ମନ୍ଦିର ଯେତେ ଥର ଆସିଲେ ବି ମନ ସେତେ ଟାଣି ଆଣିବ। ଆପଣମାନେ କେବେ ବି ରହିପାରିବେ, ନିଶ୍ଚୟ ଥରେ ମନ୍ଦିରକୁ ଆସିବେ। ଆଉ ଆମେ ମଧ୍ୟ ସବୁ ଅକେଜନ୍, ସବୁ ପର୍ବପର୍ବାଣିରେ ଆସୁ ଠାକୁରଙ୍କ ଦର୍ଶନ ନିମନ୍ତେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।